ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ 15ଟି ଓଡ଼ିଶା କୁଇଜ୍ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି। ଯେମିତିକି ଆପଣଙ୍କର ପ୍ରଥମ ଓଡ଼ିଆ ନାଟକର ନାମ କ'ଣ, ପ୍ରଥମ ଓଡ଼ିଆ ଗଳ୍ପର ନାମ କ'ଣ। ଆମେ ଏହିପରି 15ଟି ସାଧାରଣ ଜ୍ଞାନ ପ୍ରଶ୍ନ ଡିସ୍କସନ୍ କରିବା ଓଡ଼ିଶା କୁଇଜ୍ର, ଯାହାକି ଆପଣଙ୍କର ରହିଛି ଓଡ଼ିଶାର ପ୍ରଥମ ଟପିକ୍ ନା ଆପଣଙ୍କର। ତ ଆପଣଙ୍କର ଏଇ ପ୍ରଶ୍ନ ଗୁଡ଼ିକର ଆନ୍ସର ଆପଣଙ୍କର ଜାଣିବା ଦରକାର, ୟା ସମସ୍ତଙ୍କ ପାଇଁ ରହିଛି ଜେନେରାଲ ନଲେଜ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଭଳି ଇମ୍ପୋର୍ଟାଣ୍ଟ ଓଡ଼ିଶା କୁଇଜ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା କୁଇଜ୍ର ଓଡ଼ିଶାର ପ୍ରଥମ ଟପିକ୍ର 15ଟି ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାରେ ପ୍ରଥମେ କେବେ ଲବଣ ଆଇନ ଭଙ୍ଗ କରାଯାଇଥିଲା? ଏହାର ଆନ୍ସର ହେଇଯିବ 1930 ମସିହା ଏପ୍ରିଲ 13 ତାରିଖରେ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଥମ ଲୋକ ଅଦାଲତ କେବେ ହୋଇଥିଲା? ଏହାର ଆନ୍ସର ହେଇଯିବ 1987 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ଏହାର ଆନ୍ସର ହେଇଯିବ ଉତ୍କଳ ଦୀପିକା ହେଉଛି ପ୍ରଥମ ଓଡ଼ିଆ ସମ୍ବାଦପତ୍ର। ତ ଆପଣଙ୍କ ଏ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ଯେମିତି ଓଡ଼ିଶା ପୋଲିସ, OSSC, ଏମିତି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ତାପରେ ଅଛି, ପ୍ରଥମ ଓଡ଼ିଆ କାବ୍ୟର ନାମ କ'ଣ? ଏହାର ଆନ୍ସର ହେଇଯିବ ସାରଳା ମହାଭାରତ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? ଏହାର ଆନ୍ସର ହେଇଯିବ ବିବାସିନୀ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ଏହାର ଆନ୍ସର ହେଇଯିବ ବାବାଜୀ। ବାବାଜୀ ହେଉଛି ଆପଣଙ୍କର ପ୍ରଥମ ଓଡ଼ିଆ ନାଟକ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ଓଡ଼ିଆ ପ୍ରବନ୍ଧର ନାମ କ'ଣ? ଏହାର ଆନ୍ସର ହେଇଯିବ ବିବେକୀ। ବିବେକୀ ହେଉଛି ଆପଣଙ୍କର ପ୍ରଥମ ଓଡ଼ିଆ ପ୍ରବନ୍ଧ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ଓଡ଼ିଆ ଗଳ୍ପର ନାମ କ'ଣ? ଏହାର ଆନ୍ସର ହେଇଯିବ ରେବତୀ। ଏଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ଏହାର ଆନ୍ସର ହେଇଯିବ ଜ୍ଞାନଋଣ। ଜ୍ଞାନଋଣ ହେଉଛି ପ୍ରଥମ ଓଡ଼ିଆ ପତ୍ରିକା। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ଓଡ଼ିଆ ଶିଶୁ ସାହିତ୍ୟ ପତ୍ରିକାର ନାମ କ'ଣ? ଏହାର ଆନ୍ସର ହେଇଯିବ ପ୍ରଭାତ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ଓଡ଼ିଆ ସମାଲୋଚନାମୂଳକ ପତ୍ରିକାର ନାମ କ'ଣ? ଏହାର ଆନ୍ସର ହେଇଯିବ ନିଆଁଖୁଣ୍ଟା। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଏହାର ଆନ୍ସର ହେଇଯିବ ସୀତା ବିବାହ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଏହାର ଆନ୍ସର ହେଇଯିବ ଗପ ହେଲେ ବି ସତ ହେଉଛି ଆପଣଙ୍କର ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର। ନେକ୍ସଟ କ୍ୱେଶ୍ଚିନ୍, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଏହାର ଆନ୍ସର ହେଇଯିବ ଶ୍ରୀ ଲୋକନାଥ। ଶ୍ରୀ ଲୋକନାଥ ହେଉଛି ଆପଣଙ୍କର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ତାପରେ ହେଉଛି ଆଜିର ଆମ ଶେଷ କ୍ୱେଶ୍ଚିନ୍, ଏଇଟା ରହିଛି ଆପଣଙ୍କ ପାଇଁ, ପ୍ରଥମ ଓଡ଼ିଆ ଶିଶୁ ଚଳଚ୍ଚିତ୍ରର ନାମ କ'ଣ? ଏହାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଏହାର ଆନ୍ସର ନେକ୍ସଟ ଓଡ଼ିଶା କୁଇଜ୍ ଭିଡ଼ିଓରେ ଆପଣଙ୍କୁ କହିଦେବି, ପ୍ରଥମ ଓଡ଼ିଆ ଶିଶୁ ଚଳଚ୍ଚିତ୍ରର ନାମ କ'ଣ। ଆପଣ ଯଦି ଜାଣିଛନ୍ତି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଏ ଥିଲା ଆପଣଙ୍କର 15ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଓଡ଼ିଶା କୁଇଜ୍ର, ଓଡ଼ିଶାର ପ୍ରଥମ ଟପିକ୍ର। ତ ଆପଣଙ୍କର ଏ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।